କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡହଗା ପଞ୍ଚାୟତ ସାରେସମାଳ ଗ୍ରାମରେ ପାଳିତ ହେଲା ଟୋକିମରା ପର୍ବ। ପୂର୍ବେ କୁମାରୀ ଝିଅକୁ ବଳି ଦିଆଯାଉଥିଲା, ତେଣୁ ଏହି ପର୍ବକୁ ଟୋକିମରା ପର୍ବ ବୋଲି କୁହାଯାଏ। ଆଦିବାସୀମାନଙ୍କ ଭିନ୍ନ ଏକ ପରମ୍ପରା ଟୋକିମରା ପର୍ବ। ମାଟି ମାକୁ ସନ୍ତୁଷ୍ଟ କରିବା ପାଇଁ ପ୍ରତି 12 ବର୍ଷରେ ଥରେ ପୌଷ ମାସରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଗାଁମାନଙ୍କରେ ପାଳିତ ହୁଏ ଟୋକିମରା ପର୍ବ। ଆଖପାଖ ଅଞ୍ଚଳରେ ଥିବା ଆଦିବାସୀମାନଙ୍କୁ ନିମନ୍ତ୍ରଣ କରି ପାଳନ କରାଯାଏ ଏହି ଟୋକିମରା ପର୍ବ। ଦେବାଦେବୀଙ୍କ ପାଖରେ ସମର୍ପଣ କରିବା ବୋଦାକୁ ଗାଁର ଜାନି ଓ ପୂଜାରୀଙ୍କ ଘରୁ ବାହାର କରି ଗାଁ ପରିକ୍ରମା କରାଯାଇଥାଏ। ଏହାପରେ ବୋଦାକୁ ପର୍ବ ପାଳନ କରୁଥିବା ପଡ଼ିଆକୁ ନେଇ ସେଠାରେ ମାଟି ମାକୁ ଅର୍ପଣ କରାଯାଇଥାଏ। ପରେ ବିଭିନ୍ନ ଗାଁରୁ ଆସିଥିବା ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଲିସାନ ବଜାର ତାଲେ ତାଲେ ନାଚି ଶୋଭାଯାତ୍ରାରେ ଯାଇଥାନ୍ତି। ବିଶ୍ୱାସ ରହିଛି, ବୋଦାର ମାଂସକୁ ନେଇକି ନିଜ ଗାଁ ଇଷ୍ଟଦେବୀ ଓ ଜମିରେ ପୋତିଲେ ଗାଁର ସମସ୍ତ ଦୁଃଖ କଷ୍ଟ ନିବାରଣ ସହିତ ଜମିରେ ଭଲ ଅମଳ ହୋଇଥାଏ। ପୂର୍ବରୁ ବୋଦା ଜାଗାରେ କୁମାରୀ କନ୍ୟାକୁ ବଳି ଦିଆଯାଉଥିଲା। ପରେ ବୋଦାକୁ କୁମାରୀ କନ୍ୟାର ନାମରେ ନାମିତ କରି ଏହି ପର୍ବ ପାଳନ ହେଉଛି। ତେଣୁ ଏହାକୁ ଟୋକିମରା ପର୍ବ ବୋଲି କୁହାଯାଏ।
ଆଜ୍ଞା, ଯେନ୍ ଟୋକିମରା ଏଇ ବିଷୟରେ ଆପଣ କାଣା ଟିକେ?
ଏଇ ଟୋକିମରା ପରବ ହଉଛେ ଆମର ପରବ ପୁରୁଷ କରିଯାଇছে। ଆର୍ ଏଟାକେ ଯାନି ଯାତ୍ରା ବି କହେସୁ, ଟୋକି ପରବ ବି କହେସୁ। ଏଇଟା 12 ବର୍ଷରେ ଥରେ କରାଯାଏ। ମାନେ ଏଇ ଯାନି ଯାତ୍ରା ଯେନ୍ କରାହଉଛି ଆମର ଧରଣୀ ମା ଲାଗି, ଏଇ ମାଂସଟା ତାକୁ ମେର୍ଜି ଭୁସି କରି ତାର କଳସ ଫଳସ ଆମର ପ୍ରତ୍ୟେକ ଦେବୀ ଦେବତାରେ ଚଢ଼ା ହେସି। ତାପରେ ଅନ୍ୟ ଜାନିମାନେ ଆସିକି ସେ ମାଂସକୁ
କାଣା ରହିଛି ଆଜ୍ଞା ଟୋକିମରା ପରବରେ ମେନ୍ ଗୁରୁତ୍ୱ?
ମାନେ ଆମର ଗାଁର ଗୋଟେ ମଙ୍ଗଳ ପାଇଁ, ଆମର ମାଟିର ଗୋଟେ ମଙ୍ଗଳ ପାଇଁ ଏଇଟା ଆମର ପରବ କରି ଆସିଛି ଆମେ।
ଟୋକିମରା ପର୍ବ ପରଦିନ ପାଳନ ହୁଏ ଧାଙ୍ଗଡ଼ି ଦୋଲା, ଅର୍ଥାତ୍ ଖୁସିର ଦିନ। ଗାଁରେ ବଡ଼ ବ୍ୟକ୍ତି ହେଉ କି ଧାଙ୍ଗଡ଼ି, ଅର୍ଥାତ୍ ପୁଅ ଝିଅଙ୍କୁ ଖଟିଆରେ ବୁଲାଯାଏ। ଏମିତି ଖୁସିରେ ଅତିଥିମାନଙ୍କୁ ଗାଁକୁ ବୁଲାଇ ବାଦ୍ୟର ତାଲେ ତାଲେ ନାଚ ନାଚିଥାନ୍ତି। ଆଦିବାସୀଙ୍କ ବିଶ୍ୱାସ ରହିଛି, ଏହି ଦିନ ଯଦି କୌଣସି ଆଦିବାସୀ ପୁଅ କୌଣସି ଝିଅକୁ ହାତ ଧରିଦିଏ, ତାହେଲେ ସେମାନଙ୍କୁ ସମାଜର ପତି ପତ୍ନୀ ମାନ୍ୟତା ଦିଆଯାଏ। କଳାହାଣ୍ଡି ଜିଲ୍ଲାର କୋକସରା, ଜୟପାଟଣା, କଲମପୁର ବ୍ଲକର ବିଭିନ୍ନ ଗାଁରେ ଆଦିବାସୀମାନେ ଏହି ଟୋକିମରା ପର୍ବ ପାଳନ କରିଥାନ୍ତି।